ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇଟ୍ ବ୍ଲଗ୍ସ। ତ ଆଜି ପୁରା ସକାଳୁ ସକାଳୁ ପୁରା ଉଠି ପଡ଼ିକି ଦେଖନ୍ତୁ ପାଗଟା କେମିତି ପୁରା ଦେଇଛି। ସକାଳୁ ସକାଳୁ ପୁରା କଷ ପାଗଟା ଦେଇଛି, ପୁରା ମେଘଳିଆ ପାଗଟା। ତ ଆଜି ଖରା ବି ନାହିଁ, ଆଜି ବର୍ଷା ଟିକେ ବି ହେଉନି। ତ ବାତ୍ୟା ହେବାର ଥିଲା ଯେ ବାତ୍ୟାଟା କ'ଣ କୁଆଡ଼େ ପଳେଇଲା ତାମିଲନାଡ଼ୁ ଆଡ଼େ। ତ ଆଡ଼େ ବର୍ଷା ବି ହେଲାନି, ଖାଲି ମେଘ ପାଗଟା କରିଛି। ଆଉ ଦେଖନ୍ତୁ କେମିତି ମେଘ ପାଗଟା କରିଛି। ତ ଇଏ ବି ସକାଳୁ ସକାଳୁ ଉଠିକି ଆସିକି ପଳେଇ ଛାତ ଉପରକୁ ମୋ ସାଙ୍ଗରେ। କହିଲା, ତମେ ବ୍ଲଗ୍ କରୁଛ, ମୁଁ ଭିଡ଼ିଓ କରିବି। ମୁଁ କହିଲି ଆସେ, ଆସିବୁ। ସକାଳୁ ସକାଳୁ ଉଠି ଯାଇଛି, ଦାନ୍ତ ଫାନ୍ତ ଘଷିନି, ଖାଇ ଦାନ୍ତ ଘଷୁଛି, ଦାନ୍ତ ଘଷୁଛି, ଖାଇକି ଆସିନି। ମୁଁ ବି ଦାନ୍ତ ଘଷୁଛି, ଖାଇନି। ମୁଁ
ତରକାରୀ ନେଇକି ଆସିଲେ ଖାଇବା, ତମେ ଖାଇବ, ମୁଁ ପିଠା ଖାଇବିନି।
କଣ ଖାଇବୁ?
ପିଠା ଖାଇବିନି, ଆଉ ତରକାରୀ ଆଇରନ୍
ସିଏ ଗଲାଣି, ମୁଁ ମୋ ପାଇଁ ଇଟିଲି ତରକାରୀ ନହେଲେ ପିଠା ତରକାରୀ ଯୋଉ କିଣିକି ଆଣିବ ଆଣ। ଆରେ।
ମୁଁ କହିଲି ତମେ ତରକାରୀ ଧରିକି ଆସ, ଆଇରନ୍ ପିଠା ଅଛି।
ହଉ, ଆଇରନ୍ ଖାଇବ। ଆଉ ତୁ କଣ ଖାଇବୁ?
ମୁଁ କଣ କରି ଖାଇଥାନ୍ତି?
କଣ ଖାଇବୁ କହୁନୁ?
ମୁଁ କଣ କରି
କଣ ଖାଇବୁ ମାନେ କଣ? କଣ ତ ଘରେ ସେମିତି କିଛି ନାହିଁ, କଣ ଖାଇବୁ?
ମୁଁ ଗୋଟେ କଣ କରି ଖାଇଦେବି ଆଉ।
ଇପି?
ନାଇଁ।
ଆଉ କଣ ଖାଇବୁ?
ମୁଁ ଖାଇବି।
ତୁ କଣ ପୁଅ ପିଲା ଭଳିଆ ଗାମୁଛା କଣ କାନ୍ଧରେ ପକେଇଛୁ?
ଗାଧୋଇ ଯିବା ଗାଧୋଇ ପଳେଇଲି।
ଓହୋ।
ତମେ କହିଲ କଣ ଲୁଗା ଶୁଖିଛି କି? ହଁ।
ଓହୋ, ହେଇ ଦେଖ, ଏଇଠି ହେଇ ଯାଇକି ଡାକିଲେଣି, ଦେଖ ତତେ ସେ ଚିଡଉଛି।
ତମର ଭିଡିଓ କରୁଛନ୍ତି ଦେଖ।
ଦେଖ ତତେ ସେ ଚିଡଉଛି ଦେଖି।
ଭଲ ମୋର ତେଙ୍ଗେ ତେଙ୍ଗେ, ତମର କଣ? ହଁ।
ଯା, ତ ଟେଙ୍ଗେ ଟେଙ୍ଗେ ଡାକୁଛି ତତେ, ଯା। ହଁ, ତତେ ଟେଙ୍ଗେ ଟେଙ୍ଗେ ଚିଡଉଛି।
ମୋର ତେଙ୍ଗେ ତେଙ୍ଗେ ନୁହଁ ହେଲା।
ଆଉ କଣ?
ଯାହା ହଉ, ତମର କଣ ଅଛି?
ତୋ ନା କଣ?
ମୋ ନାଁ ଅଞ୍ଜଳି।
ହଁ, ଅଞ୍ଜଳି। ହଁ, ବେଣ୍ଟ ଅଞ୍ଜଳି ନା ହେଲା ଅଞ୍ଜଳି। ତାହେଲେ ମୁଁ ଏଇନା ଯାଉଛି ଦୋକାନକୁ, ଜଳଖିଆ ଟିକେ ଆଣି, ଜଳଖିଆ କଣ ମୁଁ ଖାଇଦେଇ ଆସିବି। ଆ ପାଇଁ ଟିକେ ହବ ନେଇକି ଆସିବି, ବୋଉ ମାଆଙ୍କ ପାଇଁ ଟିକେ ତରକାରୀଟା ନେଇକି ଆସିବି। ଖାଇବାକୁ ଯିବି? ନାଇଁ, ତୁ ଖାଇବୁ ଜାଣି। ଏବେ ଇଲେକ୍ସନ୍ ଚାଲିଛି ନା, ତୋତେ ବାଡ଼େଇ ପକେଇବି। ମୁଁ ଯାଉଛି ଏଇନା।
ଆମେ ଆଣିବୁନି କହିଲି ବା।
ଖାଇବୁନି ତ?
ନା।
ଦେଖ, ସେ କହିଲା ଖାଇବନି, ପୁଣି ମୁଁ ଆଣିବିନି। ଆଣିଲା ପରେ କ'ଣ କହିଲ, ମୋ ପାଇଁ ଆଣିଲନି, କାନ୍ଦିବ, ରୁଷିବ। ତାହେଲେ ଏମିତିଆ କଥା। ଆଉ କ'ଣ କହିବି ତ କୁହ। ତ ପାଗଟା ଆଜି ସକାଳୁ ସକାଳୁ ବଢ଼ିଆ ଦେଇଛି। ଆଜି ଚାରି ଛଅଟା ରିଲ୍ସ କରିଦେବା କି ସକାଳୁ ସକାଳୁ? ସେପଟେ ଗୋଟେ ଧୂଆଁ ହେଲାଣି, ଏଇଟା ଦେଖିପାରୁଥିବେ, ଜୁମ୍ କରୁଛି। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଧୂଆଁ ହଉନି, ନିଆଁ ଫିଆଁ ଲାଗିଗଲା ନା କ'ଣ ବି? ନିଆଁ ଫିଆଁ ଲାଗିଯାଇଛି ବୋଧେ, ଆଉ ଧୂଆଁ ଫୁଆଁ ହେଲାଣି। ମୁଁ ଏ ଦୋକାନରୁ ବରା ତରକାରୀ ନେଇ ଆସିଲି। ତ ବରା ତରକାରୀ ଆଣି ସାରିଲା ପରେ ବୋଉକୁ ଇଟିଲି ତରକାରୀ, ବୋଉ ପିଠା ଆଉ ବୋଉ ଖାଇବାକୁ ଦେଇଦେଇଛି। ମୋ ସକାଳର ବ୍ରେକଫାଷ୍ଟ ଆପଣ ଦେଖନ୍ତୁ, ସକାଳୁ ସକାଳୁ କ'ଣ ଖାଉଛି। ପଖାଳ, ଏଠି ବରା ତରକାରୀ, ମିକ୍ସଚର, ପିଆଜ, ଲଙ୍କା, ଲୁଣ। ତ ମୋ ସକାଳର ଆଜି ବ୍ରେକଫାଷ୍ଟ ହେଉଛି ମେଘୁଆ ପାଗରେ ସକାଳୁ ସକାଳୁ ପଖାଳ। କାରଣ ସକାଳୁ ସକାଳୁ ଟିକେ ଖରା ଦିନ ତ, ପଖାଳ ଖାଇଲେ ପେଟ ପୁରା ଥଣ୍ଡା ରହିବ। ପଖାଳ ଖାଇବା ଉଚିତ। ତୋର ଇପି ନା? ଆମେ ଖାଇବୁ ଏଠି ପଖାଳ, ତୋ ସେଠି ଇପି ନା? ହଁ।
ଆମର ସେଠି ଖାଇବା ପିଇରେ ରହିବା।
ହଁ।
ପିଇରେ ରହିବା।
କ'ଣ?
ସେଇଠି ଆମର ମୁଁ ଇପି ଖାଏ।
କୋଉଠି?
ନୂଆ ସାହି ନୂଆପଲ୍ଲୀ।
ହଁ।
ନୂଆ ସାହି ନୂଆପଲ୍ଲୀ।
ନୂଆ ସାହି ନୂଆପଲ୍ଲୀ କୋଉଠି ବା?
ଆମ ଭୁବନେଶ୍ୱର ସେଇଟା।
ଓ, ତ ଭୁବନେଶ୍ୱର ତମର ସେଇଟା? ତମ ଭୁବନେଶ୍ୱର?
ହଁ।
ନା, ଆମର ଆଉ କ'ଣ ଅଛି କି ଆଉ?
ତମର ଗାଁ।
ତାହେଲେ ମୁଁ 25 ବର୍ଷ ରହିକି ଆଇଲି ସେଠି, ଆଉ ତୁ ମତେ କହିବୁ ଭୁବନେଶ୍ୱର ବିଷୟରେ? କୋଉଠି ରହିଛ? ହଁ, ଭୁବନେଶ୍ୱରରେ ମୁଁ ଜନ୍ମ ହେଇଛି, ସେଠି ବଢ଼ିଛି, ଖାଇଛି, ପିଇଛି, ପାଣି ପବନ ସବୁ ତ ଆଟାଚମେଣ୍ଟ ହେଇକି ଆସିଛି। ତୁ କାଲି ସକାଳେ ଜନ୍ମ ହେଇଛି, ମତେ କହିବୁ?
ଡାକିଲା।
ମୁଢ଼ିବାଲା ଇପି ଭଲ ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗିବ। ଏଇଟା କିରେ? ଏ ଗେଲି କାଇ ଏଇଟା ମାଉ ମ୍ୟାଉ ସାଇଜ ଖାଆନ୍ତିନି। ଛି ଛି, ପଛପଟେ ଶୋଇଛନ୍ତି ଟେଙ୍ଗେ ଟେଙ୍ଗେ। ଏଇଠି ପଛପଟେ କିଏ ଟେଙ୍ଗେ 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 ଆ ଗେଲି। ତ ଏବେ ଶୋଇଛି ଆସି ଖରାବେଳେ, ଲଞ୍ଚ ହେଇନି ପର୍ଯ୍ୟନ୍ତ। ଯାଉଛି ଗାଧେଇବି। ରୋଷେଇ ସରିଲାଣି ଯେ ବଟ୍ ଗାଧେଇନି, ଯାଉଛି ଗାଧେଇବି।
ଛି ଛି, ଏତେ ପୋଚ।
ପଚରା ଏ ଗୋଟେ ମୁଁ ସବୁଦିନ ଗାଧଉଛି, ଆ ଭଳିଆ ନୁହଁ ଯେ ଦିନକୁ 5 ଦିନକୁ ଥରେ ଗାଧଉଛି।
ହଁ, ହଉ, କାଲି ଗାଧେଇ ଚାଲ, ଆଜି ଖାଇଲ।
ହେଁ, ହଁ, କାଲି ଗାଧେଇଥିଲ, ଆଜି କାହିଁ ଖାଇଲ?
ସରି ସରି।
ନା, କଥା ବି କହିପାରୁନି ସେ କ'ଣ କହୁଛି।
ସରି, ପ୍ଲିଜ, ସରି ସରି।
ଇଏ କୁଆଡ଼େ ଉଠିଲାଣି ଦେଖୁନ, ଦେଖୁନ, ଏଇ ଛୁଆକୁ ଦେଖ, ସେ କୁଆଡ଼େ ଉଠିଲାଣି। ଏ ଉପରକୁ ଗଲା, ଉପରକୁ ଗଲା, ହେଇଠି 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 ଏଇଟା। ହଁ, ଗଲି। ପିହୁ କାଇଁ? ପିହୁ, ପିହୁ, ହଁ, ପିହୁ କାଇଁ? ପିହୁ ଗଲୁ। ହଁ, ସେ ଠିକ ଜାଣିଛି। ଏ ଆକ୍ଚୁଆଲି କଣ୍ଢେଇଟା ତାର ହେଲା ପିହୁ। ସେ ଜାଗାରେ ସେ ଖେଳିବ ଆଉ। ଏଇଠି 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 ତମ ପିହୁ ଏଇଠି ଗଲି ଲାଗେନି। ଆକ୍ଚୁଆଲି ସାଇଡ଼ରେ ଦେଖୁନୁ, ଏଇ ଯୋଉ ଝିଅଟା ବସିଛି ପଛପଟେ ଟେଙ୍ଗେ ଟେଙ୍ଗେ, ତାକୁ ଏଇ ମୋ ଝିଅକୁ ନୁହଁ, ଆମ ଝିଅକୁ ସବୁବେଳେ ବାଡ଼ଉଛି। ଏଇଟା ଏଇଟା ଦେଖ, ବାଡ଼ଉଛି। ଦେଖ, ଗୋଟେ ଭାଣେଜି ହେଇଛି, ଗୋଟେ ଭାଣେଜି ସବୁବେଳେ ମୋତେ ବାଡ଼େଇବ, ସବୁବେଳେ ମୋତେ ବାଡ଼ଉ, ସବୁବେଳେ। ଭାଣେଜି ହେବାର ଯୋଗ୍ୟତା ନାହିଁ ତୋର। ତ ଆମେ ଏବେ ବାହାରୁଛୁ ଟିକେ ବ୍ୟାଙ୍କ ଯିବା ପାଇଁ। ତ ବ୍ୟାଙ୍କରେ ତାର କାମ ଅଛି କ'ଣ, ତା ନମ୍ବର ଲଗେଇବ। ମୁଁ ଟିକେ ଭାଉଜ କହିଲେ ତାଙ୍କ ଆକାଉଣ୍ଟରେ ପଇସା ଥିବା ପାଇଁ। ମୁଁ ଯାଉଛି ନା ବ୍ୟାଙ୍କ ଟିକେ। ଆମର ଘରୁ 2 କିଲୋମିଟର ଆଗରେ ହେବ। ତ ପଇସା ଡିପୋଜିଟ୍ କରିବି।
ବେଶୀ ହବ।
ନାଇଁ, 2 କିଲୋମିଟର ହେବ। ତ ଯାଉଛୁ ଆମେ। ପାଗଟା ବି ଭଲ ଦେଇଛି, ଗରମ ନାହିଁ ଆଜି। ସେ ମୋତେ କହିଲାଣି 3 ଦିନ ହେବ। ମୁଁ ଗୋଟେ ଖରା ହେଉଛି ବୋଲି ଯାଉନଥିଲି। ଆଜି ଗୋଟେ ମେଘଳିଆ ପାଗ ଦେଇଛି ବୋଲି ଆଜି ଆମେ ବାହାରିଛୁ। ତ ଏଇଟା ଆମ ବ୍ୟାଙ୍କ, ଆମ ଗାଁର। ଆମେ ସେ ଗାଁ ବ୍ୟାଙ୍କରେ ପହଞ୍ଚିଲୁ।
ଆମେ ଯାଉଛୁ।
ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କରେ କାମ ସରିଲା। ମୋ ପଇସା ଡିପୋଜିଟ୍ କଲି, ତାର ବି ଆକାଉଣ୍ଟ ନମ୍ବର ଚେଞ୍ଜ କରିବାର ଥିଲା, ନମ୍ବର ଚେଞ୍ଜ ହେଲା। ଆମେ ଏବେ ଘରକୁ ଯାଉଛୁ। ନମ୍ବର ଚେଞ୍ଜ ହେଲା, ଖୁସି ତ ଏବେ?
ହଁ।
ହଁ, ଟେନସନ୍ କହୁଥିଲୁ, ଏତେ ଟେନସନ୍, ନମ୍ବର ଚେଞ୍ଜ କୋଉଦିନ ହବ ହବ ହବ।
ହେଇଗଲା, ଆଉ କ'ଣ ଧର।
ଆଉ ଗାଡ଼ି ବୁଲା, ଗାଡ଼ି ବୁଲା।
ଚାବି ଦିଅ।
ଚାବି ମୋ ପାଖରେ। ଆକ୍ଚୁଆଲି ବିଚାରା ପିଲାଟା ବହୁତ ଟେନସନ୍ ଥିଲା, କେମିତି ତାର ଆକାଉଣ୍ଟ କ୍ଲିୟର ହେବ, କ୍ଲିୟର ହେବ, ଆକାଉଣ୍ଟ ନମ୍ବର ଚେଞ୍ଜ କରିବ ବୋଲି। ମୋତେ ମାସେ ହେଲାଣି କହିଲାନି। ମୋର କରିଥିବା ଗୋଟେ ଫାଙ୍କା ହେଇକି, ଆଉ ଆଜି ଫାଙ୍କା ହେଇଗଲା, ତା କରିଦେଲୁ। ସେ ପୁରା ଖୁସି ହେଇଥିବ। ଆଉ ତା ମୁହଁରେ ଗୋଟେ ବିଗ୍ ସ୍ମାଇଲ୍ ଆପଣ ଦେଖିପାରୁଥିବେ। ଆଉ ବର୍ଷା ପାଗଟା ବୋଲି ଆଜି ବଢ଼ିଆ ପବନଟା ହେଉଛି। ପାଣି ପୁରା କଳା ଦେଖାଉନି, ସନ୍ଧ୍ୟା ହେଇଗଲାଣି ତ। କେମିତି ଲାଗୁଛି? କେମିତି ଲାଗୁଛି? ପବନ ଯୋଉଭଳିଆ ହେଉଛି, ପୁରା ଅଲଗା ପ୍ରକାର ପବନ ହେଉଛି।
ପୁରା ଏସି ପବନ।
ଆଉ ଦୋକାନ ଏସି ଦୋକାନ ଆସିବ, ଆସିବ, ଏଠି ବସିକି ମାରିବ। ପବନ ଫୋନ୍ ପୁରା ଥରୁଛି ପୁରା ଏମିତି, ଡର ଲାଗୁଛି। ସାର୍, ଖୁସି ରଖିବାରୁ ଭିଡ଼ିଓ। ମେଘଟା ଉଠେଇ ଦେଖୁନୁ, ମେଘଟା ଉଠେଇଛି। ଆଉ ମେଘ ପକେଇ ଛୋଟ ଛୋଟ ମେଘ ପକେଇଲେଣି। ଘର ପାଖରେ ଗୋଟେ ଭୋଜି ଗୋଟେ ଅଛି, ସେଠି ମୁଁ ଯାଉଛି, ଗୋଟେ ବାହାଘର ଭୋଜି। ମୋତେ ଯାଇକି ସେଠି ତାଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆଉ ଏଠି ଆସିଯାଇଛନ୍ତି ବବୁଲୁ ହେଲା, ଡାକିଲେଣି କେତେବେଳୁ, ସେ ଲେଟ୍ କଲାଣି। ଆମେ ଯାଉଛୁ ଏବେ, ପିଲା ସବୁ ବାହାରେ ଠିଆ ହେଲେଣି, ଡେରି ହେଲାଣି, ଆମେ ଯାଉଛୁ ଏବେ। ତ ଆମେ ଆସିଥିଲୁ ଗୋଟେ ଭୋଜି ଖାଇବାକୁ, ଭୋଜି ଖାଇଲି। ତ ମୁଁ ଷ୍ଟେଜ୍ ଉପରେ ଗଲା, କାର୍ଡ଼ ଦେବାକୁ ଗଲା ବେଳକୁ ତାକୁ ଏଇ ପିଲାଟା କହିଲି ଯେ ଭିଡ଼ିଓଟା କରିବି ବୋଲି। ତାକୁ ଫୋନ୍ଟା ଦେଲି, ସେ ଭିଡ଼ିଓ ଅନ୍ କରିଛି କିନ୍ତୁ ସୁଇଚ୍ ମାରିନି। ତାହେଲେ ଭିଡ଼ିଓ କିଛି ହେଇପାରିଲାନି। ତ ଗଲି, ମୁଁ ଖାଇ ପିଇକିନା ଭୋଜି ସରିଲା, ମୁଁ ଯାଉଛି ନା ଘରକୁ।